ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 3 ପର୍ବର 18 ପଦ ଏବଂ 19 ପଦ। 18 ପଦକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ପରମେଶ୍ୱର କ'ଣ ସମସ୍ତ ବିଷୟ ସୃଷ୍ଟି କରିସାରିଥିଲେ? ମୋର ଉତ୍ତର ହେଉଛି ନା। କାରଣ 18 ପଦ ଦେଖନ୍ତୁ, ସେଠାରେ ପରମେଶ୍ୱର କଣ୍ଟା ଓ ଗୋଖରା ଗଛ ଜାତ କଲେ। ତେବେ 2 ପର୍ବର 2 ପଦରେ କିପରି ଲେଖାଗଲା ଯେ ପରମେଶ୍ୱର ସମସ୍ତ କାର୍ଯ୍ୟରୁ ବିଶ୍ରାମ ନେଲେ? ତେବେ ପରମେଶ୍ୱରଙ୍କ ବାକ୍ୟ କ'ଣ ମିଥ୍ୟା ଅଟେ? ତାହା ବିଲକୁଲ ବି ନୁହେଁ ମୋର ବନ୍ଧୁଗଣ। ପରମେଶ୍ୱର 6 ଦିନ ମଧ୍ୟରେ ଯାହା ବି ସୃଷ୍ଟି କରିବାର ଥିଲା, ସେ ସମସ୍ତ ବିଷୟ ସୃଷ୍ଟି କଲେ। କିନ୍ତୁ ଇଏ ଯେଉଁ କଣ୍ଟା ଗଛ ଓ ଗୋଖରା ଗଛ ଜାତ ହେଲା, ଏହା ସପ୍ତମ ଦିନ ପରେ ହିଁ ଜାତ ହୋଇଥିଲା ଏବଂ ତାର ସମୟ ବାଇବଲରେ ଲେଖାଯାଇ ନାହିଁ। 19 ପଦକୁ ଲକ୍ଷ୍ୟ କରନ୍ତୁ। ତୁମେ ଯେଉଁ ମୃତ୍ତିକାରୁ ଗୃହୀତ ହେଲ, ସେଥିରେ ପୁନର୍ବାର ମିଶିଯିବ। ତେବେ ମନୁଷ୍ୟ କ'ଣ ମାଟିରୁ ତିଆରି? ବିଲକୁଲ ନୁହେଁ। ମନୁଷ୍ୟ ଧୂଳିରୁ ତିଆରି। ଯଦି ଆପଣ ଆଦି ପୁସ୍ତକ 2 ପର୍ବର 7 ପଦ ଦେଖିବେ, ସେଟା ଲେଖାଯାଇଛି। ତେବେ ଏଠାରେ କାହିଁକି ଲେଖାଗଲା ଯେ ମନୁଷ୍ୟ ମୃତ୍ତିକାରୁ ଗୃହୀତ? ପରମେଶ୍ୱର ଯେଉଁ ଧୂଳିକୁ ନେଲେ, ତାହା ମୃତ୍ତିକାର ଉପର ସ୍ତରରୁ ହିଁ ନେଇଥିଲେ। ଏଥିପାଇଁ ଲେଖାଗଲା ଯେ ମୃତ୍ତିକା ଉପରୁ ଗୃହୀତ ହେବା ବିଷୟ। ଆଉ ଗୋଟେ ବିଷୟ ପରମେଶ୍ୱର କହିଲେ, ତୁମେ ଧୂଳି। ଯେହେତୁ ମନୁଷ୍ୟ ଧୂଳିରୁ ତିଆରି, ମନୁଷ୍ୟ ପୁନର୍ବାର ଧୂଳିରେ ହିଁ ମିଶିବ। ଧୂଳି ମୃତ୍ତିକାର ଏକ ଅଂଶ ଅଟେ। ଧୂଳିରୁ ହିଁ ମୃତ୍ତିକାର ଉତ୍ପନ୍ନ ଅଟେ। ତେଣୁ ଏଠାରେ ସନ୍ଦେହ କରିବାର ବିଷୟ କିଛି ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।